ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ମୋ ତଣ୍ଟି ଆଉ ପାଟି ଜମାରୁ କିଛି କାମ କରୁଥିଲାନି, କାହିଁକିନା ମୁଁ ଜମାରୁ କଥା କହିପାରୁଥିଲି। ଯେହେତୁ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି ନା, ତ ସେଥିପାଇଁ ମୁଁ ଜମାରୁ କଥା କହିପାରୁଥିଲିନି। ତ ବୋଉ ମୋତେ କହିଲା କି ଫଟାଫଟ ସେନା ଯାଇକି ଲୁଣ ପାଣି କୁଳୁକୁଳୁ କରିପକା। ତ ମୁଁ କ'ଣ କଲି ନା, ଲୁଣ ପାଣି ସେନା ମୁଁ ଫୁଟେଇକି ରଖିଦେଲି, କିନ୍ତୁ ମୁଁ ଚାଲି ଆସିଲି ଚାହା ପିଇତେ। ମୁଁ ମୂର୍ଖ ଏତେ କି ଯେଟା ପିଇବା କଥା ସେଟା ନ ପିଇକି ମୁଁ ଚାଲି ଆସିଲି ଚାହା ପିଇତେ। ଆଉ ଚାହା ଏକା ସବୁ ପିଇ ସାରିଲା ପରେ, ରୋଷେଇବାସ ସବୁ ସାରି ସାରିଲା ପରେ କାହ୍ନାକୁ ମୁଁ ପଠାଇଦେଲି ସ୍କୁଲ। ଆଉ ଏପଟେ ମୋ ବୋଉ ବି ତାର ରେଡ଼ି ହେଇଥିଲା ଅଫିସ୍ ଯିବା ପାଇଁ। ଯେହେତୁ ମୋର ପୁରୁଣା ହେଇଗଲାଣି ସ୍କୁଟିଟା ସାଙ୍ଗମାନେ, ତ ପିଙ୍କୁଲୁ ତାର ପୁରା ବିରକ୍ତ ହେଇଗଲା, କାହିଁକିନା ଠିକ୍ ଟାଇମ୍ର ହିଁ ଗାଡ଼ିଟା ଷ୍ଟାର୍ଟ ହିଁ ହେଉଥିଲାନି। ତ ପିଙ୍କୁଲୁ ବାର ବାର ମୋତେ କହିଲା, ମମି, ଯାହା ବି ହେଇଯାଉ, ଏ ବର୍ଷ ସୁଦ୍ଧା ଗୋଟେ ନୂଆ ସ୍କୁଟି ଆଣିବା। ଯଦି ସାଙ୍ଗମାନେ ଆପଣମାନେ ଯଦି ଚାହିଁବେ, ତାହେଲେ ମୋର ଗୋଟେ ଏ ବର୍ଷ ଗୋଟେ ନୂଆ ସ୍କୁଟି ଚାଲି ଆସିବ। ତାପରେ ମୁଁ କ'ଣ କଲି ନା, ପିଙ୍କି ଏକାକୁ ମୁଁ କହିଲି କି ଯେ ଚାଲ ଆମେ ସବୁ ମିଶିକି ଘର କାମ ଏକା ସବୁ ସାରିଦେବା। ତ ପିଙ୍କି ମୋର ଟିକେ ଘର କାମର ଟିକେ ସାହାଯ୍ୟ କରି ପକାଏ, ଆପଣମାନେ ତ ଜାଣିଛନ୍ତି। ତ ସେପଟେ ସାହାଯ୍ୟ ଏକା ସବୁ କରିସାରିଲା ପରେ ଦ୍ୱିପହର ବେଳକୁ ମୁଁ ଆମ ମିଉକୁ ଯେକା ଖାଇତେ ଦେଇତେ ଆସିଥିଲି। ତ ସିଏ କ'ଣ କରୁଥିଲା ନା, ବାର ବାର ମୋ ଗୋଡ଼ରେ ଛନ୍ଦି ହେଉଥିଲା। ତାକୁ ଖାଇତେ ପିଇତେ ଦେଇ ସାରିଲା ପରେ ପିକୁଲୁ କହିଲେ ଯେ ଦୁଇଟା ଆମ୍ବ ଏକା ବିଛେଇ ଦେ, ଯେଟାକୁ ଆମ୍ବ ଛେଚା ଏକା କରିବା। ତ ସେ ଦୁଇଟା ଆମ୍ବ କ'ଣ ବିଛେଇତେ ବିଛେଇତେ ଏକାଥରେ 5-6ଟା କାନ୍ଦୁର ଆମ୍ବ ବିଛେଇ ଦେଇଥିଲା। ଆଉ ଏପଟେ ମୋର ଲୁଗା ଏକା ସବୁ ଶୁଖି ଯାଇଥିଲା। ମୁଁ ଲୁଗା ଏକା ସବୁ ରଖି ରୁଖା ସାରିଲି। ଆଉ ସନ୍ଧ୍ୟା ବେଳକୁ ସାଙ୍ଗମାନେ ଘର ବାହାରେ ଏକା ସବୁ ଖରକା ଖୁରକି କରିସାରିଲା ପରେ ମୁଁ ଚାଲି ଆସିଥିଲି ଏକାଥରେ ଗଛକୁ ପାଣି ଦେବା ପାଇଁ, କାହିଁକିନା ଯେହେତୁ ଖରାଦିନ ଉଛୁଣିକା ଗଛର ଡ୍ରେଣ୍ଡମ୍ ପାଣି ଦେବାର ମୋତେ ଅଛି। ବୋଉ ନହେଲେ ମୋତେ ବହୁତ ପାଟି କରିବ। ଆଉ ସନ୍ଧ୍ୟାବେଳକୁ ମୁଁ ଯେତେବେଳେ ଗଛରେ ପାଣି ଦେଇ ସାରିଲି, ତ ଦେଖିଲି ଆକାଶଟା ପୁରା ନାଲି ନାଲି ହେଇଯାଇଛି। କ'ଣ ପାଇଁ ହେଇଛି ସେଟା ମୁଁ ତ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ଟିକେ ଭିଡ଼ିଓ କରି ପକେଇଲି। ଆଉ ସନ୍ଧ୍ୟାବେଳକୁ ମୁଁ ପିଙ୍କି ତାର ମୋତେ କହିଲା, ଦିଦି, ଆଜି ଅଣ୍ଡାରୁ କିଛି ନୂଆ ରେସିପି କର। ତ ସେଥିପାଇଁ ମୁଁ ଚାଲି ଆସିଥିଲି ଅଣ୍ଡାରୁ କିଛି ନୂଆ ରେସିପି କରିବା ପାଇଁ। ଆଉ ରାତିରୁ ଖାଇସାରିଲା ପରେ ଆମେ ବୋଉକୁ କିଛି କହିଥିଲୁନି କି ଯେ ଯେହେତୁ ଆଜି ତାର ଜନ୍ମଦିନ ଅଛି, ତାନେକି ଆମେ କେକ୍ ନେଇକି ଆସିଥିଲୁ ବୋଲି ତାକୁ କିଛି କହିଥିଲୁନି। ତ ଆମେ କ'ଣ କଲୁ ନା, ଖାଇ ଖୁଆ ସାରିଲା ପରେ, ଘର କାମ ଏକା ସବୁ ସାରି ସାରିଲା ପରେ ବୋଉକୁ ସେ କେକ୍ଟା ଆଣିକି ଦେଲୁ ଆଉ ବୋଉକୁ ଖୁଆଇଲୁ ବି, ତାକୁ ୱିଶ୍ ବି କଲୁ। ଆଉ ବୋଉ କ'ଣ କଲା ନା, ଯେହେତୁ ତାକୁ ଥଣ୍ଡା ଅଛି ନା, ତ ସେଥିପାଇଁ ସେ କେକ୍ ବହୁତ କମ୍ ଖାଇଲା ଆଉ ସମସ୍ତଙ୍କୁ ଖୁଆଇଦେଲା। ତ ଆମେ ତାକୁ କହିଲୁ କି ଯେ ତୋ ଜନ୍ମଦିନ, ତୁ କେକ୍ ଖା, ଆମେ ସବୁ ତୋତେ ୱିଶ୍ କରିବା। କିନ୍ତୁ ବୋଉ ତାର ମାନିଲାନି, ଆମ ସମସ୍ତଙ୍କୁ ଖୁଆଇ ଖୁଆ ଦେଲା। ଯଦି ଆପଣମାନଙ୍କୁ ସାଙ୍ଗମାନେ ଆମ ଭିଡ଼ିଓ ଭଲ ଲାଗୁଥିବ, ନିହାତି ଲାଇକ୍ଟେ କରିଦେବେ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।